ସମ୍ବଲପୁର ବୁର୍ଲା ଏମସିଏଲ୍ ଷ୍ଟାଫ୍ କଲୋନୀରେ ଅଗ୍ନିକାଣ୍ଡ। ମଧ୍ୟରାତିରେ ହୁତୁହୁତ ହୋଇ ଜଳିଗଲା ନିଶିଗନ୍ଧା ହଲ୍। କ୍ଷୟକ୍ଷତିର ସୂଚନା ମିଳିନି। ନିଆଁ ଆୟତ୍ତ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ସୁନ୍ଦରଗଡ଼ରେ ତେଜିଲା ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା। ସହରର ସମସ୍ତ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଏମସିଏଲ୍ରୁ କୋଇଲା ପରିବହନ ପ୍ରଭାବିତ। ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ବଲାଙ୍ଗୀର ପୁଇନ୍ତଳା ବ୍ଲକର କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ତିନିଟି ଘରେ ଏକକାଳୀନ ଚଢ଼ାଉ। ସେପଟେ ଜିଆର୍ଏସ୍ଙ୍କଠାରୁ ଲାଞ୍ଚ ନେବାବେଳେ ସମ୍ବଲପୁର ନାକିଦେଉଳ ବ୍ଲକ ଏପିଓଙ୍କୁ ଧରିଲା ଭିଜିଲାନ୍ସ। ଆସିଲା ସ୍ୱାସ୍ଥ୍ୟ ବିଭାଗର ଦୈନିକ ସଂକ୍ରମଣ ରିପୋର୍ଟ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 1096 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 389 ପଜିଟିଭ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ପୁଣି କୁମ୍ଭୀର ଆତଙ୍କ। ଶ୍ରୀରାମପୁର ଗାଁ ବ୍ରାହ୍ମଣୀ ନଦୀ କୂଳରୁ ଯୁବକଙ୍କୁ ଟାଣି ନେଇଥିବା ଅଭିଯୋଗ। ଗତକାଲିଠୁ ନଦୀରେ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ, ଏଯାଏଁ ମିଳିନି ପତ୍ତା। ଟୋକିଓ ଅଲିମ୍ପିକ୍ସରେ ବଢ଼ିଲା ଭାରତର ପଦକ ଆଶା। ଗଲ୍ଫରେ ମେଡାଲ ଆଶା ଉଜ୍ଜ୍ୱଳ କଲେ ଅଦିତି ଅଶୋକ। ଜାଭଲିନ୍ ଫାଇନାଲରେ ଲଢ଼ିବେ ନୀରଜ ଚୋପ୍ରା। ବ୍ରୋଞ୍ଜ ପାଇଁ ମ୍ୟାଚ୍କୁ ଓହ୍ଲାଇବେ ରେସଲର ବଜରଙ୍ଗ ପୁନିଆ। ଆଜି ଜାତୀୟ ହସ୍ତତନ୍ତ ଦିବସ। କରୋନା ମହାମାରୀ ଯୋଗୁଁ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ବରଗଡ଼ ପେଟୁପାଲିର ବୁଣାକାର। ବଜାର ଚାହିଦା ନଥିବାରୁ ବିକ୍ରି ହେଉନି ଶାଢ଼ୀ। କଞ୍ଚାମାଲ ଦର ବୃଦ୍ଧିରୁ ହେଉନି ଲାଭ। ଏବଂ ରୋମାଞ୍ଚକର ସ୍ଥିତିରେ ନଟିଂହାମର ଟ୍ରେଣ୍ଟ ବ୍ରିଜ୍ ଟେଷ୍ଟ। ପ୍ରଥମ ଇନିଂସରେ ଇଂଲଣ୍ଡର 183 ରନ୍ର ଜବାବରେ ଭାରତ 278ରେ ଅଲ୍ ଆଉଟ୍। ଆଜି 2 ୱିକେଟ୍ 25 ରନ୍ରୁ ଦ୍ୱିତୀୟ ଇନିଂସ ଖେଳ ଆରମ୍ଭ କରିବ ଇଂଲଣ୍ଡ।